ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ମୋର ସ୍ୱାଗତ। ଆଜି ହେଉଛି ଗୁରୁବାର, ସେପ୍ଟେମ୍ବର ମାସ 5 ତାରିଖ। ଆଜି ହେଉଛି ଗୁରୁଙ୍କର ଦିବସ। ବର୍ତ୍ତମାନ ସକାଳ 8ଟା ବାଜିଲାଣି। ଖରା, ସୂର୍ଯ୍ୟ ମହାପ୍ରଭୁ ଉଦୟ ହେଲେଣି, ପୁରା କେତେ ଜୋର ଖରା ପଡ଼ିଲାଣି ଦେଖୁଛନ୍ତି ଆପଣମାନେ। ବର୍ତ୍ତମାନ 8ଟା ବାଜିଗଲାଣି। ବର୍ତ୍ତମାନ ଏବେ ସୁଭଦ୍ରା ଯୋଜନା ଫର୍ମ ପକାଇବାକୁ ଯିବି, ଯାଉଛି ଫିଲ୍ଅପ୍ କରିବି। ଆପଣମାନଙ୍କୁ ମୁଁ ଦେଖାଉଛି କେମିତି ଫିଲ୍ଅପ୍ କରିବି। ଆପଣମାନଙ୍କୁ ଚାଲନ୍ତୁ ଦେଖେଇବି ପୁରା ପ୍ରୋସେସ୍।
ନାମ ଆଧାର ଅନୁଯାୟୀ ଆପଣଙ୍କ ଆଧାର କାର୍ଡରେ କେଉଁ ନାମଟି ଅଛି, ସେଇ ନାମଟି ଏଠି ଆପଣଙ୍କୁ ଏଣ୍ଟ୍ରି କରିବା ପାଇଁ ପଡ଼ିବ। କ୍ୟାପିଟାଲ ଲେଟରରେ ଏଣ୍ଟର କରନ୍ତୁ। ଏଇଠି ଆପଣଙ୍କର ଫାର୍ଷ୍ଟ ନେମ୍ ଲେଖିବେ, ଏଇଠି ଆପଣଙ୍କର ଲାଷ୍ଟ ନେମ୍ ଲେଖିବେ। ଦେନ୍ ଆପଣଙ୍କର ଆଧାର ସଂଖ୍ୟା, ଆଧାର ନମ୍ବରଟି ଆପଣ ଏଠି ଲେଖିବା ପାଇଁ ପଡ଼ିବ। ସୋ ଏକ୍ଜାମ୍ପଲ ମୁଁ ଆପଣଙ୍କୁ ଏଠି ଦେଉଛି। ସୋ ଆଧାର ନମ୍ବର ଏଠି ଆପଣଙ୍କୁ 12 ଅଙ୍କ ବିଶିଷ୍ଟ ଆଧାର ନମ୍ବରଟି ଏଇଠି ଏଣ୍ଟର କରିବା ପାଇଁ ପଡ଼ିବ। ଠିକ ଅଛି। ନାମ ହେଇଗଲା, ଆଧାର ନମ୍ବର ହେଇଗଲା। ସ୍ୱାମୀ, ପିତା, ଆଧାର ଅନୁଯାୟୀ ଆପଣଙ୍କୁ ଭରିବା ପାଇଁ ପଡ଼ିବ। ସ୍ୱାମୀ କିମ୍ବା ପିତାଙ୍କ ନାମ। ଯଦି ସ୍ୱାମୀଙ୍କ ନାମ ଆଧାରରେ ଅଛି, ତାହେଲେ ସ୍ୱାମୀଙ୍କ ନାମ ଭରନ୍ତୁ। ଯଦି ପିତାଙ୍କ ନାଁ ଆଧାରରେ ଅଛି, ତାହେଲେ ପିତାଙ୍କ ନାଁ ଏଠି ଭରନ୍ତୁ। ଫାର୍ଷ୍ଟ ନେମ୍, ଯଦି ମିଡିଲ ନେମ୍ କିଛି ଥାଏ, ତାହେଲେ ଆପଣ ଗୋଟେ ଘର ଛାଡ଼ିକି ଏଠି ମିଡିଲ ନେମ୍ କଣ୍ଟିନ୍ୟୁ କରିବେ। ତାପରେ ଗୋଟେ ଘର ଛାଡ଼ି ଆପଣଙ୍କର ଲାଷ୍ଟ ନେମ୍ ଲେଖିବେ। ଠିକ ଅଛି। ସୋ ଏଇଭଳି ଭାବେ ଆପଣ କେୟାରଫୁଲି ଦେଖନ୍ତୁ, ଏଇଭଳି ଭାବେ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଦେନ୍ ଜନ୍ମ ତାରିଖ, ଦିନ, ମାସ, ବର୍ଷ। ଯଦି ଆପଣଙ୍କର ଜନ୍ମ ତାରିଖ 5/8/1985, ତାହେଲେ ଆପଣ ଲେଖିବେ 05/08/1985, ଏଇଭଳି ଆପଣ ଲେଖିବେ। ଠିକ ଅଛି। ନେକ୍ସଟ ହେଉଛି ବର୍ଗରେ, ଯେଉଁଠି ଆପଣଙ୍କୁ ଟିକ୍ ଚିହ୍ନ ମାରିବା ପାଇଁ ପଡ଼ିବ। ଆପଣ କେଉଁ ବର୍ଗ? ଯଦି ଆପଣ ଜେନେରାଲ, ତାହେଲେ ଟିକ୍ ଚିହ୍ନ ମାରିବେ। ଯଦି ଆପଣ SC, ଏଇଠି ଟିକ୍ ଚିହ୍ନ ମାରିବେ। ଯଦି ଆପଣ ST, ଏଇଠି ଟିକ୍ ଚିହ୍ନ ମାରିବେ। ସୋ ଆମ କେସରେ ଆମେ ଜେନେରାଲ, ଏଇଠି ଟିକ୍ ଚିହ୍ନ ମାରିଦେବା। ଦେନ୍ ଶାରୀରିକ ଭିନ୍ନକ୍ଷମ, ଯଦି ଆପଣ ବିକଳାଙ୍ଗ ବା ଶାରୀରିକ ଭିନ୍ନକ୍ଷମ, ତାହେଲେ ଏଇଠି ଟିକ୍ ମାରିବେ। ଯଦି ଆପଣଙ୍କର ଭିନ୍ନକ୍ଷମ କିଛି ନାହିଁ, ଆପଣ ଶାରୀରିକ ଭିନ୍ନକ୍ଷମ ନୁହନ୍ତି ବା ବିକଳାଙ୍ଗ ନୁହନ୍ତି, ତାହେଲେ ନା ଟିକ୍ କରିବେ। ସୋ ଆମ କେସରେ କିଛି ନାହିଁ, ଆମେ ନା ଟିକ୍ କରିବା। ଆଧାର ସଂଯୁକ୍ତ ମୋବାଇଲ ନମ୍ବର, ଆଧାର କାର୍ଡରେ ଯେଉଁ ମୋବାଇଲ ନମ୍ବରଟି ଆପଣଙ୍କ ଲିଙ୍କ ଅଛି, ଏଇଠି ଆପଣଙ୍କୁ ଦେବା ପାଇଁ ପଡ଼ିବ। ଦେଖନ୍ତୁ, ଆଧାର ନମ୍ବର, ଆଧାରରେ ଯେଉଁ ମୋବାଇଲ ନମ୍ବରଟି ଏଇଠି ଅଛି, ସେଇଟା ଆପଣଙ୍କୁ ଏଠି ଏଣ୍ଟର କରିବା ପାଇଁ ପଡ଼ିବ। ଏଠି ଉଦାହରଣ ସ୍ୱରୂପ ମୁଁ ଏଣ୍ଟର କରୁଛି। ଦର୍ଶକ ବନ୍ଧୁ, ଆପଣ ଆପଣଙ୍କର 10 ଅଙ୍କ ବିଶିଷ୍ଟ ମୋବାଇଲ ନମ୍ବର ଏଠି ଏଣ୍ଟର କରିବେ, 3363910। ବିକଳ୍ପ ମୋବାଇଲ ନମ୍ବର ଯଦି କିଛି ଥାଏ, ଆପଣଙ୍କ ଘରରେ ଆଉ କୌଣସି ମୋବାଇଲ ନମ୍ବର କିମ୍ବା ଆପଣଙ୍କର ସେକେଣ୍ଡ ମୋବାଇଲ ନମ୍ବର ଏଠି ଏଣ୍ଟର କରିପାରିବେ। ସେକେଣ୍ଡ ମୋବାଇଲ ନମ୍ବରଟି ଏଇଠି ଏଣ୍ଟର କରିଦିଅନ୍ତୁ। ଦେନ୍ ଆସିଲା ଜିଲ୍ଲା। ଜିଲ୍ଲା ଏଠି ଆପଣଙ୍କର ଭରିବା ପାଇଁ ପଡ଼ିବ। ଜିଲ୍ଲା ଭରି ଦିଅନ୍ତୁ। ଦେନ୍ ଏଇଟା ହେଉଛି ଗ୍ରାମାଞ୍ଚଳ ନିମନ୍ତେ। 11 ନମ୍ବର ହେଉଛି, ଦେଖନ୍ତୁ, 10 ନମ୍ବର ହେଉଛି ଗ୍ରାମାଞ୍ଚଳ ନିମନ୍ତେ, 11 ନମ୍ବର ହେଉଛି ସହରାଞ୍ଚଳ ନିମନ୍ତେ। ସୋ ଯେହେତୁ ଆମେ ଗ୍ରାମାଞ୍ଚଳ, ଆମେ ଏଇଟାକୁ ଭରିବା। ସହରାଞ୍ଚଳ ନିମନ୍ତେ ସହରାଞ୍ଚଳ ଲୋକ ଏଇଟାକୁ ଭରିବେ, ଆମର କିଛି ଭରିବାର ନାହିଁ। ସୋ ଗ୍ରାମାଞ୍ଚଳ ନିମନ୍ତେ ଗ୍ରାମ ଆପଣଙ୍କର ଲେଖିବେ, ଗ୍ରାମର ନାଁ, ଗ୍ରାମର ନାମ ଏଠି ଲେଖିଦିଅନ୍ତୁ। ଦେନ୍ ଗ୍ରାମ ପଞ୍ଚାୟତ, ଗ୍ରାମ ପଞ୍ଚାୟତର ନାମ। ଦେନ୍ ଆପଣଙ୍କର ସରି ବ୍ଲକର ନାମ। ଦେଖନ୍ତୁ, ଆପଣ ବହୁତ ଓଡ଼ିଆ ଇଂଲିଶରେ ବି ଭରିପାରିବେ, କିଛି ଅସୁବିଧା ନାହିଁ। ଆପଣ ଚାହାନ୍ତି ଯଦି ଇଂଲିଶରେ ସବୁ ଭରିବେ, ନହେଲେ ଯଦି ଚାହାନ୍ତି ଓଡ଼ିଆରେ ବି ସବୁ ଭରିବେ। ଆଧାର ସକ୍ଷମ ସଞ୍ଚୟ ଖାତା ଥିବା ବ୍ୟାଙ୍କର ନାମ। ଯଦି ଆପଣଙ୍କର ବ୍ୟାଙ୍କ SBI ବା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଅଛି, ତାହେଲେ ଆପଣ ଲେଖିବେ ଏଠି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଠିକ ଅଛି। ଦେନ୍ ପରବର୍ତ୍ତୀ ପୃଷ୍ଠାକୁ ଯିବା। ନେକ୍ସଟ ପେଜରେ ଦେଖିବା କ'ଣ ଅଛି। ନେକ୍ସଟ ପେଜରେ ଆପଣଙ୍କୁ କିଛି ଫିଲ୍ଅପ୍ କରିବାର ନାହିଁ ଦର୍ଶକ ବନ୍ଧୁ। ଏଠି ଆପଣଙ୍କୁ ଖାଲି ଟିକ୍ ଚିହ୍ନ ମାରିବା ପାଇଁ ପଡ଼ିବ। ଘୋଷଣାନାମା ଗୁଡ଼ିକ ଟିକ୍ ଚିହ୍ନ ମାରିବା ପାଇଁ ପଡ଼ିବ। ତ ଦେଖନ୍ତୁ, ମୁଁ ଓଡ଼ିଶାର ବାସିନ୍ଦା ଅଟେ, ଟିକ୍ ଚିହ୍ନ ମାରିବେ। ଦେଖନ୍ତୁ, ଏସବୁ ଗୁଡ଼ିକ ଯଦି ଆପଣ ଟିକ୍ ଚିହ୍ନ ନ ମାରୁଛନ୍ତି ବା ଏହି ଘୋଷଣାନାମାରେ ଆପଣ ଆସୁନାହାନ୍ତି, ୟାରି ଅଣ୍ଡରରେ ଆପଣ ଆସୁନାହାନ୍ତି, ତାହେଲେ ଆପଣ ସୁଭଦ୍ରା ପାଇବେ ନାହିଁ। ସୋ ମନେ ରଖନ୍ତୁ, ଗୋଟେ ଗୋଟେ ପଏଣ୍ଟ ପଢ଼ନ୍ତୁ। ଯଦି ଆପଣ ସେଇ ସବୁ ଜିନିଷ ପାଇଁ ଯୋଗ୍ୟ, ତାହେଲେ ଆପଣ ଟିକ୍ ଚିହ୍ନ ମାରିବେ।
ଯଦି ଟିକ୍ ଚିହ୍ନ ନ ମାରୁଛନ୍ତି, ତାହେଲେ ଆପଣଙ୍କ ପାଖରେ ଅଛି। ଫର ଏକ୍ଜାମ୍ପଲ, 1 ଜୁଲାଇ 2024 ସୁଦ୍ଧା ମୋର ବୟସ 21 ବର୍ଷ କିମ୍ବା ତାଠାରୁ ଅଧିକ ଏବଂ 60 ବର୍ଷରୁ କମ୍ ଅଟେ। ଯଦି ଏହା ଠିକ୍, ତାହେଲେ ଆପଣ ଟିକ୍ ଚିହ୍ନ ମାରିବେ। ଯଦି 1 ଜୁଲାଇ 2024 ସୁଦ୍ଧା ଆପଣଙ୍କର ବୟସ 21 ବର୍ଷ ହୋଇନାହିଁ କିମ୍ବା 60 ବର୍ଷରୁ ଅଧିକ ହେଇଯାଇଛି, ତାହେଲେ ଆପଣ ଆବେଦନ କରିପାରିବେନି। ଏଟାକୁ ଟିକ୍ ଚିହ୍ନ ବି ମାରିପାରିବେନି ଆପଣ। ଦେଖନ୍ତୁ, ଆପଣ ଯାହା ଟିକ୍ ଚିହ୍ନ ମାରୁଛନ୍ତି, ତାହା ଆପଣ ନିଶ୍ଚିତ ତାହା ସେଇ ଯୋଉ ଟର୍ମ ପ୍ରତି ଆପଣ ନିଶ୍ଚିତ ଏଗ୍ରିଡ ଯେ ଆପଣ ଏଗ୍ରି କରୁଛନ୍ତି ଯେ ମୁଁ ଏ ଟର୍ମକୁ ଫୁଲଫିଲ୍ କରୁଛି। ସୋ କେୟାରଫୁଲି ଏଇ ଯୋଉ ପଏଣ୍ଟ ଗୁଡ଼ିକ ଦିଆଯାଇଛି, ସେ ପଏଣ୍ଟ ଗୁଡ଼ିକ ପଢନ୍ତୁ ଏବଂ ଟିକ୍ ଚିହ୍ନ ମାରନ୍ତୁ। ମୁଁ କୌଣସି ରାଜ୍ୟ କିମ୍ବା କେନ୍ଦ୍ର ସରକାରଙ୍କ ଯୋଜନା ଅଧୀନରେ ମାସିକ 1500 ଟଙ୍କା, ବାର୍ଷିକ 18,000 ଟଙ୍କା ଆର୍ଥିକ ସହାୟତା ପାଉନାହିଁ। ଯଦି ପାଉଛନ୍ତି, ତାହେଲେ ଆପଣ କ୍ରସ୍ ମାରିବେ। କ୍ରସ୍ ମାରିଲେ କିମ୍ବା କିଛି ନ ମାରିଲେ ଆପଣ ଇନଏଲିଜିବଲ। ଯଦି ଆପଣ ପାଉନାହାନ୍ତି, ତାହେଲେ ଆପଣ ଟିକ୍ ଚିହ୍ନ ମାରିବେ। ଆପଣଙ୍କ ପରିବାରରେ, ଆପଣ କିମ୍ବା ଆପଣଙ୍କ ପରିବାରରେ କୌଣସି ସଦସ୍ୟ ବର୍ତ୍ତମାନ କିମ୍ବା ପୂର୍ବତନ ଏମପି, ଏମଏଲଏ ଥିଲେ, ଠିକ ଅଛି। ଏମପି, ଏମଏଲଏ ଥିଲେ ବି ଆପଣ ପାଇବେ ନାହିଁ। ଯଦି ଏମପି, ଏମଏଲଏ କେହି ପୂର୍ବରୁ ଅଛନ୍ତି ବା ଏବେ ଅଛନ୍ତି, ପୂର୍ବତନ କିମ୍ବା ଏବେ କଣ୍ଟିନ୍ୟୁ କରୁଛନ୍ତି, ତାହେଲେ ବି ଆପଣ ପାଇବେ ନାହିଁ। ଯଦି କେହି ନାହାନ୍ତି, ତାହେଲେ ଟିକ୍ ଚିହ୍ନ ମାରନ୍ତୁ। ଆପଣ କିମ୍ବା ଆପଣଙ୍କ ପରିବାରର କୌଣସି ସଦସ୍ୟ ଆୟକର ଦାତା ନୁହନ୍ତି। ଇନକମ୍ ଟ୍ୟାକ୍ସ ପେମେଣ୍ଟ ଯଦି ଆପଣ କିମ୍ବା ଆପଣଙ୍କ ପରିବାରର କେହି, ପରିବାର କହିଲେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ରାସନ କାର୍ଡ ଅଛି, ରାସନ କାର୍ଡରେ ଯେଉଁ ପାଞ୍ଚ ଜଣ କି ସାତ ଜଣ ଲୋକ ଅଛନ୍ତି, ସେ ହେଉଛନ୍ତି ପରିବାର। ଠିକ ଅଛି। ଯଦି ଆପଣଙ୍କର ରାସନ କାର୍ଡ ନାହିଁ, ତାହେଲେ ଆପଣ ସିଙ୍ଗଲ ପରିବାର କାଲକୁଲେଟ କରିପାରିବେ, ଯେମିତିକି ବାପା, ମା, ପିଲା ଛୁଆ ଇତ୍ୟାଦି। ଯଦି ରାସନ କାର୍ଡରେ ଆପଣଙ୍କ ବାପା, ଆପଣ, ଆପଣଙ୍କ ସ୍ତ୍ରୀ, ଆପଣଙ୍କ ପିଲା ଛୁଆ ଅଛନ୍ତି, ତାହେଲେ ସେ ସବୁ ମିଶିକି ଗୋଟିଏ ପରିବାର ବୋଲି କାଲକୁଲେଟ ହବ। ସେଇ ପରିବାର ଲୋକମାନଙ୍କ ମଧ୍ୟରୁ କେହି ଯଦି ଏଇ କଣ୍ଡିସନକୁ ଫୁଲଫିଲ କରୁନାହାନ୍ତି, ତାହେଲେ ଆପଣ ଅଯୋଗ୍ୟ ବୋଲି କାଉଣ୍ଟ କରାଯିବ। ସୋ ନେକ୍ସଟ ଦେଖିବା ଏଠି, ଆପଣ କିମ୍ବା ଆପଣଙ୍କ ପରିବାରର କୌଣସି ସଦସ୍ୟ ଆୟକରଦାତା ନୁହନ୍ତି। ଆପଣ ଯଦି ନୁହନ୍ତି, ତାହେଲେ ଟିକ୍ ଚିହ୍ନ ମାରିବେ। ଯଦି ଅଛନ୍ତି, ତାହେଲେ ଟିକ୍ ଚିହ୍ନ ମାରିବେନି। ଆପଣ ଇନଏଲିଜିବଲ ଫର ସୁଭଦ୍ରା ଯୋଜନା। ଆପଣ କିମ୍ବା ଆପଣଙ୍କ ପରିବାରର କୌଣସି ସଦସ୍ୟ ସହରାଞ୍ଚଳ ସ୍ଥାନୀୟ ସଂସ୍ଥା, ପଞ୍ଚାୟତି ରାଜ ଅନୁଷ୍ଠାନ ଜଣେ ନିର୍ବାଚିତ ପ୍ରତିନିଧି ନୁହନ୍ତି। କେବଳ ୱାର୍ଡ ମେମ୍ବର ଏବଂ କାଉନସିଲର ବ୍ୟତୀତ ଏଇ ଯୋଉ ଜିନିଷ ଗୁଡ଼ିକ ଦିଆଯାଇଛି, ଯଦି ଆପଣ ନୁହନ୍ତି, ତାହେଲେ ଆପଣ ଆବେଦନ କରିପାରିବେ। ଯଦି ଆପଣ ଏଇ ପୋଷ୍ଟରେ ଜନପ୍ରତିନିଧି ଅଛନ୍ତି, ତାହେଲେ ଆପଣ ଆବେଦନ କରିପାରିବେ ନାହିଁ। ମୁଁ କିମ୍ବା ମୋ ପରିବାରର କୌଣସି ସଦସ୍ୟ ଭାରତ ସରକାର କିମ୍ବା ରାଜ୍ୟ ସରକାରଙ୍କର କୌଣସି ଅଣ୍ଡରଟେକିଂ ଅଥବା ବୋର୍ଡ ଅଥବା ସ୍ଥାନୀୟ ସଂସ୍ଥା ଅଥବା ବିଭାଗ ନିୟମିତ କିମ୍ବା ସ୍ଥାୟୀ କିମ୍ବା ଚୁକ୍ତିଭିତ୍ତିକ କର୍ମଚାରୀ ଭାବେ ନିଯୁକ୍ତି ନୁହନ୍ତି ଅଥବା ଅବସର ପରେ ପେନସନ ପାଉନାହାନ୍ତି। ଆପଣଙ୍କ ପାଖରେ ପେନସନ ପାଉନାହାନ୍ତି ଏବଂ ଏଇ ସବୁ ଜିନିଷ, ଏଇ ସବୁ ସଂସ୍ଥାରେ ଯଦି ଆପଣ ଚାକିରି କରିଛନ୍ତି, ତାହେଲେ ବି ଆପଣ ପାଇବେ ନାହିଁ। ଠିକ ଅଛି। ଯଦି ଚାକିରି ନ କରିଛନ୍ତି, ପେନସନ ପାଉନାହାନ୍ତି, ତାହେଲେ ଟିକ୍ ଚିହ୍ନ ମାରନ୍ତୁ। ଆପଣ କିମ୍ବା ଆପଣଙ୍କ ପରିବାରର କୌଣସି ସଦସ୍ୟ ଭାରତ ସରକାରଙ୍କର କୌଣସି ସରକାରୀ ବିଭାଗରେ ଅଥବା ଉଦ୍ୟୋଗରେ ଅଥବା ବୋର୍ଡରେ ଅଥବା ସଂଗଠନ ରାଜ୍ୟ ସରକାର ଜଣେ ନିର୍ବାଚିତ ମନୋନୀତ ନିଯୁକ୍ତି ପ୍ରତିନିଧି ନୁହନ୍ତି। ଯଦି ଆପଣ ଜଣେ ପ୍ରତିନିଧି ନୁହନ୍ତି, ତାହେଲେ ଆପଣ ଟିକ୍ ଚିହ୍ନ ମାରିବେ। ଯଦି ଆପଣ ଜଣେ ପ୍ରତିନିଧି ପ୍ରେଜେଣ୍ଟଲି, ତାହେଲେ ଆପଣ ଆବେଦନ କରିବା ପାଇଁ ଅଯୋଗ୍ୟ ଅଟନ୍ତି। ଆପଣ କିମ୍ବା ଆପଣଙ୍କ ପରିବାରର କୌଣସି ସଦସ୍ୟଙ୍କର ଯଦି 5 ଏକରରୁ ଅଧିକ ଜଳସେଚିତ ଜମି କିମ୍ବା 10 ଏକରରୁ ଅଧିକ ଅଣଜଳସେଚିତ ଜମି ଥାଏ, ତାହେଲେ ଆପଣ ଆବେଦନ କରିପାରିବେ ନାହିଁ। ଯଦି ଆପଣଙ୍କର ନାହିଁ, ତାହେଲେ ଏଠି ଟିକ୍ ଚିହ୍ନ ମାରନ୍ତୁ। ଆପଣଙ୍କର କିମ୍ବା ଆପଣଙ୍କ ପରିବାରର କୌଣସି ସଦସ୍ୟଙ୍କର ଯଦି ଚାରିଚକିଆ ମୋଟର ଯାନ ନାହିଁ, personal registration, white board registration, ଯଦି ଚାରିଚକିଆ ଯାନ ନାହିଁ କିମ୍ବା କମର୍ସିଆଲର ବଡ଼ ଭେହିକିଲ ନାହିଁ, ତାହେଲେ ଆପଣ ଆବେଦନ କରିପାରିବେ। ଯଦି ଅଛି, ତାହେଲେ ଆବେଦନ କରିପାରିବେନି। କେବଳ ଏକ୍ସକ୍ଲୁଡ କରାଯାଇଛି କାହାକୁ? ଟ୍ରାକ୍ଟର, ମିନି ଟ୍ରକ୍, ଆଉ ଛୋଟ ବାଣିଜ୍ୟିକ ଯାନ ଏବଂ ଅନ୍ୟ ସମାନ ହାଲୁକା ମାଲବାହୀ ଯାନ। ହାଲୁକା ଯାନ ଯଦି ଅଛି, light motor vehicle goods carrier, ତାହେଲେ ଆପଣ ଆବେଦନ କରିପାରିବେ। ଯଦି ଚାରିଚକିଆ ଯାନ ଅଛି, କାର ଫାର ଅଛି କିମ୍ବା ଅନ୍ୟ ହେଭି ଭେହିକିଲ ଅଛି, ତାହେଲେ ଆପଣ ଆବେଦନ କରିପାରିବେ ନାହିଁ। ଯଦି ଆପଣଙ୍କ ପାଖରେ ରାସନ କାର୍ଡ ନାହିଁ, ତାହେଲେ ଆପଣଙ୍କର ମୋଟ ବାର୍ଷିକ ଆୟ 2,50,000ରୁ କମ୍ ହୋଇଥିବା ଦରକାର, ତାହେଲେ ଟିକ୍ ଚିହ୍ନ ମାରିବେ। ଯଦି ଅଧିକ, ତାହେଲେ you are not eligible for applying ସୁଭଦ୍ରା ଯୋଜନା। ସୋ ଏଠି କିଛି ନାହିଁ। ନିମ୍ନଲିଖିତ ଏଥିରେ ବ୍ୟତୀତ ଆପଣ ସମ୍ମତି ଜଣାଉଛନ୍ତି। ଆପଣଙ୍କର ଏଠି ଗୋଟେ ଚୁକ୍ତିନାମା ସମ୍ମତି ଆପଣ ପ୍ରଦାନ କରିବେ। ଏଇ ସମ୍ମତି ଗୁଡ଼ିକ ଆପଣ ପଢିପାରିବେ। ପୂର୍ବ ଭିଡ଼ିଓରେ ବି କହିଛି, ଆପଣ ଫର୍ମ ଦେଖିପାରିବେ ଯେ ଆପଣ ସୁଭଦ୍ରା ଯୋଜନା ପାଇଁ ଏଇସବୁ ପରମିଶନ ଦଉଛନ୍ତି। ଆପଣ UIDAI ଆପଣଙ୍କର ଆଧାରକୁ ୟୁଜ୍ କରିବ, NPCI mapper ହବ ଆପଣଙ୍କର account, ATM cum debit card issue କରିବା ପାଇଁ ଆପଣ ପରମିଶନ ଦଉଛନ୍ତି। ସୋ ଏଇସବୁ ଜିନିଷ ଗୁଡ଼ିକ ଆପଣ ପରମିଟ୍ କରୁଛନ୍ତି। ଦେନ୍ ଆପଣ ଏଠି ଦସ୍ତଖତ ମାରିବେ, ଆବେଦନକାରୀଙ୍କ ଦସ୍ତଖତ। ଠିକ ଅଛି। ସୋ ଆବେଦନକାରୀଙ୍କ ଦସ୍ତଖତ ଏଠି ଆପଣ ମାରିବାକୁ ପଡ଼ିବ। ଯିଏ ଆବେଦନ କରୁଛନ୍ତି, ସେଇ ଦସ୍ତଖତ କରିବେ।
ଅନ୍ୟ କେହି କରିବେନି। ଏଣ୍ଡ ଆପ୍ଲାଏ ଡେଟ୍, କେଉଁ ତାରିଖରେ ଆପଣ ଆବେଦନ କଲେ, ଆବେଦନର ତାରିଖ ଏଠି ଏଣ୍ଟର କରିଦିଅନ୍ତୁ। ଠିକ୍ ଅଛି। ସୋ ଫର୍ମ ଫିଲ୍ଅପ୍ର କିଛି ନାହିଁ ଦର୍ଶକ ବନ୍ଧୁ, ଆପଣ ଇଜିଲି ଫର୍ମ କରିପାରିବେ। ଆକ୍ଚୁଆଲି 3 ପେଜ୍ର ଫର୍ମ, 2 ପେଜ୍ ଫର୍ମ, 3 ନମ୍ବର ପେଜ୍ଟି ହେଉଛି ଆପଣଙ୍କର ପ୍ରାପ୍ତି ସ୍ୱୀକାର ପତ୍ର ବା ଆକ୍ନୋଲେଜମେଣ୍ଟ ରିସିପ୍ଟ। ଏଇଟା ଅଫିସିଆଲି ଆକ୍ଚୁଆଲି ଜନସେବା କେନ୍ଦ୍ରରେ ଯେଉଁମାନେ ଅଛନ୍ତି, ସେଇମାନେ ତ ଭରିବେ ୟାକୁ, ସେଇମାନେ ବି ଭରିବା ପାଇଁ ପଡ଼ିବ। ଆବେଦନ ପତ୍ର ନମ୍ବର ଏଠି ଆପଣଙ୍କୁ ଏଣ୍ଟର କରିବା ପାଇଁ ପଡ଼ିବ। ଯେତେବେଳେ ଆପଣ ଏଇ ଯେଉଁ ଫିଜିକାଲ କପିକି ଅନଲାଇନ୍ ଆବେଦନ କରିବେ, ସେଠି ଆପଣଙ୍କର ଗୋଟେ ଆବେଦନ ପତ୍ର ନମ୍ବର ଆସିବ। ଠିକ୍ ଅଛି। ସୋ ସେଇ ନମ୍ବରଟିକୁ ଏଠି ଆପଣଙ୍କୁ ଏଣ୍ଟର କରିବା ପାଇଁ ପଡ଼ିବ। ଅନଲାଇନ୍ ଆପ୍ଲାଏ କଲା ପରେ ଯେଉଁ ଆବେଦନ ପତ୍ର ନମ୍ବରଟି ଆସିବ, ଏଠି ଏଣ୍ଟର କରିବେ। ମନେ ରଖନ୍ତୁ, ଆବେଦନର ତାରିଖ, ଦିନ, ମାସ, ବର୍ଷ। ଅଫଲାଇନ୍ ତାରିଖ ଦିଆଯାଇଛି, ଆପଣ ଅନଲାଇନ୍ କେବେ କଲେ ସେଇ ଡେଟ୍ଟି ପକେଇବେ। ଠିକ୍ ଅଛି। ଏଇଭଳି ଡେଟ୍ଟି ପକେଇବେ। ସମ୍ପୂର୍ଣ୍ଣ ନାମ ଆଧାର ଅନୁସାରେ ଏଠି ଆପଣ ଲେଖିବା ପାଇଁ ପଡ଼ିବ। ଆଧାର ନମ୍ବର।
ଭିଡ଼ିଓଟି ଭଲ ଲାଗେ, ଆପଣ ମାନେ ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।